କରିବେ। କିନ୍ତୁ ବର୍ତ୍ତମାନ ମୁଁ ଦୃଶ୍ୟ ଦେଖାଇବା, ଯଦି କୁହାଯିବ ଯେ ଶିଶୁ ଭବନ ଛକକୁ ଆପଣ ଯଦି ରାଜଭବନରୁ ଶିଶୁ ଭବନ ଆସିବା ପାଇଁ ଯେଉଁ ରାସ୍ତା, ତାକୁ ପୋଲିସ ବର୍ତ୍ତମାନ ବ୍ଲକିଂ କରିଛି। ଫାୟାର ବ୍ରିଗେଡ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ପୋଲିସ ମଧ୍ୟ ଆସିକି ଏଠି ପହଞ୍ଚି ସାରିଛି ଏବଂ ବ୍ୟାପକ କିଭଳି ଭାବରେ ତାଙ୍କୁ ବୁଝାସୁଝା କରିକି ସେ ଜାଗାକୁ ତାଙ୍କୁ ତଳକୁ ଅଣାଯିବ ସେ ନେଇକି ମଧ୍ୟ ପୋଲିସ ତରଫରୁ ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁକ୍ତିକାନ୍ତ ମଣ୍ଡଳ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ସେ ବର୍ତ୍ତମାନ ଏଇ ଯେଉଁ ହୋର୍ଡ଼ିଂ ଉପରେ ସେ ବସି ରହିଛନ୍ତି ଏବଂ ଇଏ ହେଉଛି ଶିଶୁ ଭବନ ଛକର ଦୃଶ୍ୟ। ଏବଂ ନବୀନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ନିବାସ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତା ଯେଉଁ ପ୍ରଥମ ଗେଟ୍ ଯଦି କୁହାଯିବ ଶିଶୁ ଭବନ ଛକ ଗେଟ୍ ଥାଏ। ଏବଂ ଆପଣ ଦେଖିଥିବେ ଏଠି ଯେଉଁମାନେ ମଧ୍ୟ ବିକ୍ଷୋଭ କରନ୍ତି, ପ୍ରତିବାଦ କରନ୍ତି, ଶିଶୁ ଭବନ ଛକରେ ତାଙ୍କୁ ଅଟକା ଯାଇଥାଏ। ତେଣୁ ଶିଶୁ ଭବନ ଛକରେ ସେ ଅଟକିକି ରହିଥିଲେ ଏବଂ ତାଙ୍କର ଭାର ଥିଲା। ଏବଂ ଏଇଠି କାରଣ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଗୋଟେ ମଶା ଉପଦ୍ରବ ଥିଲା ଚାଲିଛି, ସେସବୁ ଭିତରେ ଶୀତ କାକର ଏବଂ ମଶା ଦାଉ ଭିତରେ ସେ ତାଙ୍କର ଦାବି ନେଇକି ସେ ପଡ଼ି ରହିଥିଲେ। କିନ୍ତୁ ତାଙ୍କ ସହିତ ଯେହେତୁ କୌଣସି ଆଲୋଚନା ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଦାବି ଥିଲା ସେ ଦାବି ଉପରେ କୌଣସି ଯେହେତୁ ଆଲୋଚନା ହେଇପାରିନି ଏବଂ ସେ ଯଦି କୁହାଯିବ ଗୋଟେ ଅତିଷ୍ଠ ହେଇକି ବର୍ତ୍ତମାନ ଏଇ ଉପରକୁ ହୋର୍ଡ଼ିଂ ଉପରକୁ ଉଠି ଯାଇକି ଆତ୍ମହତ୍ୟାର ଏ ଯେଉଁ ବର୍ତ୍ତମାନ ଧମକ ଦେଉଛନ୍ତି। କିନ୍ତୁ ଦେଖିବା କଥା ଯେ ୟାକୁ କିଭଳି ଭାବରେ ଟେକେଲ, ଏଇ ଯେଉଁ ସିଚୁଏସନକୁ କିଭଳି ଟେକେଲ କରାଯାଉଛି। ଏବଂ ଯଦିଓ ପୋଲିସ ଫୋର୍ସ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଏପଟ ରାସ୍ତାକୁ ମଧ୍ୟ ବ୍ଲକିଂ କରାଯାଇଛି। ଏବଂ ଏ ଯେଉଁ ଯଥାସମ୍ଭବ ଏଇ ଯେଉଁ ଭିଡ଼ ହେଉଥିଲା, କାରଣ ଯଦି ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ବର୍ତ୍ତମାନ ଏଇ ଯେଉଁ ଦେଖିବା ପାଇଁକି ବହୁ ସଂଖ୍ୟାରେ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ ମଧ୍ୟ କାର୍ କୁହାଯାଉ ବା ବାଇକ୍ କୁହାଯାଉ, ସମସ୍ତେ ମଧ୍ୟ ତାକୁ ଚାହିଁକି ଗାଡ଼ିରୁ ମଧ୍ୟ ଚାହିଁକି ଦେଖୁଛନ୍ତି। ଏ ଗୋଟେ ପ୍ରକାର ଅସମ୍ଭବ ଗୋଟେ ଭିଡ଼ ହେଉଛି।
ବିଲକୁଲ ମହେଶ, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ଏବଂ
50ରୁ 60 ଫୁଟ ଉଚ୍ଚତା ହୋର୍ଡ଼ିଂ ଉପରେ ବର୍ତ୍ତମାନ ମୁକ୍ତିକାନ୍ତ ବିଶ୍ୱାଳ ଚଢି ଯାଇଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆପଣ ଦେଖନ୍ତୁ, ରାଉରକେଲାର ଜଣେ ସମାଜସେବୀ ହିସାବରେ ତାଙ୍କର ବହୁ ପରିଚୟ ରହିଛି। କିଛି ବର୍ଷ ପୂର୍ବରୁ ଆମେ ଦେଖିଥିଲୁ ଦିଲ୍ଲୀକୁ ମଧ୍ୟ ସେ ଚାଲି ଚାଲି ଯାଇଥିଲେ, ରାଉରକେଲାରୁ ଭୁବନେଶ୍ୱର ଚାଲି ଚାଲି ଆସିଥିଲେ, ଅଭିନବ ପ୍ରତିବାଦ କରିଥିଲେ। ରାଉରକେଲାର ଯୋଉ ମୁଖ୍ୟ ସମସ୍ୟା ସବୁ ରହିଛି ସେ ସବୁ ସମସ୍ୟାକୁ ଜଣାଇବା ପାଇଁ ଚାହିଁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ, ଏପଟେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ଦିଲ୍ଲୀ ଚାଲି ଚାଲି ଯାଇଥିଲେ। ତେଣୁ ସମାଜର ଉନ୍ନତି ପାଇଁ ସେ ଏକ ମୁଖ୍ୟ ଭୂମିକା ମଧ୍ୟ ନିର୍ବାହ କରିଥିଲେ। ଯେହେତୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ମିଳିଲା ନାହିଁ, ଆଜି ଏଭଳି ଭାବରେ ଅଭିନବ ପ୍ରତିବାଦ କରିଛନ୍ତି। 50ରୁ 60 ଫୁଟ ଉଚ୍ଚରେ ଆଜି ଚଢି ଯାଇଛନ୍ତି ଏବଂ ଆତ୍ମହତ୍ୟା ଉଦ୍ୟମ କରାଯାଉଛି। ଏ ସିଚୁଏସନକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, କିଭଳି ଟ୍ୟାକେଲ କରାଯିବ, ପୋଲିସ ବର୍ତ୍ତମାନ କଣ କହୁଛି? ମହେଶ, ଘଟଣାସ୍ଥଳରେ ଆପଣ ଉପସ୍ଥିତ ରହିଛନ୍ତି, କଣ ପ୍ରତିକ୍ରିୟା ହସ୍ତଗତ ହେଉଛି?
ଦେଖନ୍ତୁ, ପୋଲିସ କିଭଳି ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇକି ଏସିପି କ୍ୟାପିଟାଲ ଥାନା ଏସିପି ନେଇକି 2 ଜଣ ଆଇଆଇସି ଏବଂ ତମାମ ମଧ୍ୟ ଯେଉଁ ପୋଲିସ ଅଧିକାରୀ ମାନେ କିଛି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ କେବଳ ପୋଲିସ ନୁହନ୍ତି, ଫାୟାର ଗାଡ଼ି ଏବଂ ଫାୟାର ବ୍ରିଗେଡ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ତାଙ୍କ ଜିଦ୍ରେ ଅଟଳ ହୋଇଛନ୍ତି ଏବଂ ଯଦି କେହି ଉପରକୁ ଯାଆନ୍ତି ତାହେଲେ ସେ ଉପରୁ ଡେଇଁ ପଡ଼ିବେ ଏଭଳି ଧମକ ଦେଉଛନ୍ତି। ତେଣୁ ତାଙ୍କ ସହିତ ଯାଇକି ସିଧାସଳଖ ଉପରକୁ ଯିବା, ଯାଇକି କଥା ହେବା ବର୍ତ୍ତମାନ ସମ୍ଭବ ହୋଇପାରୁନି। କିନ୍ତୁ ପୋଲିସ ତରଫରୁ ମଧ୍ୟ ତଳୁ ରହିକି ଯେତିକି ଯାହା ଯେଉଁ କମ୍ୟୁନିକେଟ୍ ଯାହା କରାଯିବା କଥା କରାଯାଉଛି। କିନ୍ତୁ ଏସବୁଠୁ ବଡ଼ କଥା ହେଉଛି ତାଙ୍କୁ କିଭଳି ବୁଝାସୁଝା କରିକି ତଳକୁ ଅଣାଯିବ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁକି। ଏବଂ ଯଦିଓ ତାଙ୍କର ସେ ଦାବି ବା ଜିଦ୍ ଆଗରେ ସେ ଅଟଳ ରହୁଛନ୍ତି ଏବଂ ଅନ୍ୟପକ୍ଷରେ ପୋଲିସ ତାଙ୍କୁ କିଭଳି ସୁରକ୍ଷିତ ଭାବରେ ବୁଝାସୁଝା କରିକି ତଳକୁ ଓହ୍ଲାଇବା ନେଇକି ମଧ୍ୟ ପୋଲିସ ତରଫରୁ ଯତ୍ପରୋନାସ୍ତି ଚେଷ୍ଟା ମଧ୍ୟ ଚାଲିଛି। ଫାୟାର ବ୍ରିଗେଡ ମଧ୍ୟ ଅଛନ୍ତି, ଫାୟାର ଟିମ୍ ମଧ୍ୟ ସଜାଗ ଅଛନ୍ତି। ଏସବୁ ଭିତରେ ଲୋକଙ୍କର ଭିଡ଼ ମଧ୍ୟ ଏଠି ଜମିବାରେ ଲାଗିଛି। ଏବଂ ଇଏ ଭିଡ଼ ମଧ୍ୟ ଯଦି କୁହାଯିବ, ଭିଡ଼କୁ ମଧ୍ୟ ପୋଲିସ ଏଡ଼େଇବା ଭଲ, ଭିଡ଼ ମଧ୍ୟ ପୋଲିସ ଏଠୁ ଏଡ଼େଇବା ଆରମ୍ଭ କରୁଛି, ଭିଡ଼କୁ ହଟେଇବା ନେଇକି। ଏବଂ ସିଧାସଳଖ ଶିଶୁ ଭବନ ଛକକୁ ମଧ୍ୟ ଯେଉଁ ବ୍ଲକିଂ କରିଦିଆଯାଇଛି, ଆଉ ସିଆଡ଼କୁ ଯିବା ପାଇଁ ଦିଆଯାଉ ନାହିଁ। ଏସବୁ ସ୍ଥିତି ଭିତରେ ଗୋଟେ ଯେ ମୁକ୍ତିକାନ୍ତ ମଣ୍ଡଳ ପୁଣି ଥରେ ଦେଖିବା, ସିଏ ବର୍ତ୍ତମାନ ଉପରେ ବସି ରହିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ଯେହେତୁ କୌଣସି ଯୋଗାଯୋଗ, ତାଙ୍କ ଯେହେତୁ ଉପରେ 50-60 ଫୁଟ ଉପରେ ସେ ବସି ରହିଛନ୍ତି ଏବଂ ଡିଜେଲ ଭର୍ତ୍ତି ଏକ ମାନେ ଜାର୍ ମଧ୍ୟ ତାଙ୍କ ପାଖରେ ସେ ରଖିଛନ୍ତି ଏବଂ କିଭଳି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ପୋଲିସର ଏଇ ଯେଉଁ ଅଧିକାରୀ ଯଦି ପହଞ୍ଚୁଛନ୍ତି କିନ୍ତୁ ସେ ବର୍ତ୍ତମାନ କୌଣସି କଥା ଶୁଣିବା ସ୍ଥିତିରେ ନାହାନ୍ତି। ଏସବୁ ଭିତରେ ମଧ୍ୟ ପୋଲିସକୁ ମଧ୍ୟ ଯଥେଷ୍ଟ ୟା ଭିତରେ ନାକେଦମ, ପୋଲିସ ୟା ଭିତରେ ବୁଝେଇବା ନେଇକି ଯେଉଁ ପ୍ରକ୍ରିୟା, ପୋଲିସ ମଧ୍ୟ ୟା ଭିତରେ ଗୋଟେ ନାକେଦମ ହେଲାଣି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ମୁକ୍ତିକାନ୍ତ ବିଶ୍ୱାଳ 24 ବର୍ଷର ଜଣେ ସମାଜସେବୀ ରାଉରକେଲାର, ସିଏ ଯେଉଁ ଦାବି ନେଇକି ଯେଉଁ ସମସ୍ୟା ନେଇକି ଆସିଛନ୍ତି ତାକୁ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁକି ସିଏ ଆସିଥିଲେ, ତାଙ୍କର ଦାବି ଥିଲା। କିନ୍ତୁ ଏସବୁ ଭିତରେ ଯେ ସିଏ ବର୍ତ୍ତମାନ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ 50-60 ଫୁଟର ଯେଉଁ ହୋର୍ଡ଼ିଂ ଉପରକୁ ଚଢ଼ି ଯାଇଛନ୍ତି ଏବଂ ଆତ୍ମହତ୍ୟା କରିବା ଯେଉଁ ପର୍ଯ୍ୟନ୍ତ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରୁନାହାନ୍ତି ନେଇକି, ଯଦି ନ କଲେ ତାହେଲେ ସେ ଏଇ ଯେଉଁ ଆତ୍ମହତ୍ୟା କରିବା ଧମକ ଦେଉଛନ୍ତି। ୟାକୁ ବର୍ତ୍ତମାନ ପ୍ରଶାସନ ପ୍ରଶାସନ ତାକୁ ବର୍ତ୍ତମାନ କିଭଳି ହ୍ୟାଣ୍ଡେଲ କରିବ, କିଭଳି ସୁରକ୍ଷିତ ଭାବରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଏ ଯେଉଁ ହୋର୍ଡ଼ିଂ ଉପରେ ଉଠି ଯାଇଥିଲା 50-60 ଫୁଟର।